ଆଜି ବନେଇବା ବୋଇତାଳୁ କେକ୍। ଚାଲ, ବୋଇତାଳୁ କେକ୍। ସେଥିପାଇଁ କ'ଣ କ'ଣ ଦରକାର ସବୁ ଦେଖନ୍ତୁ। କ୍ଷୀର ଆଉ ମଇଦା, ତା ଦେହରେ ଗୋଟେ କମଳା ବି ପକେଇଲେ ବଢ଼ିଆ ଲାଗିବ। ଚାଲନ୍ତୁ ତିଆରି କରିବା କେମିତି ବୋଇତାଳୁର କେକ୍। ଚାଲନ୍ତୁ, କେମିତି ବନାଉଛି ଆଜି ଦେଖିବା। ପ୍ରଥମେ ଯଦି ବନାଉଛି, କେମିତି ବନେଇବା ନିଶ୍ଚୟ ଦେଖିବା। ସେଥିପାଇଁ ଦରକାର କ୍ଷୀର, ବୋଇତାଳୁ, ଗୋଟେ କମଳା ଆଉ ମଇଦା, ଏଠି ହେଲା ଚିନି। କେମିତି ବନେଇବା ଦେଖିବା। ବୋଇତାଳୁକୁ ଆମେ ନେଇକି ତାପରେ ଟିକେ ଆକୁ ସିଝେଇଦେବା, ପାଣିରେ କିଛି ସମୟ ଛାଡ଼ିଦେବା। ଆମେ ତା ଦେହରେ ଢାଙ୍କୁଣୀ ଦେଇଦେବା। ସିଝିଗଲାଣି ନା? ତାକୁ କମେଇଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ତ ସିଝିଗଲାଣି, ତାକୁ ଏବେ କାଢ଼ି ନେଇଯିବା। ତାକୁ କାଢ଼ି ନେଇକି ଏବେ ତାକୁ ଗୋଟେ ସାଇଡ଼୍ ତାକୁ କରିଦେବା। ତାପରେ ଆମେ କ୍ଷୀର ପକାଇବା। କ୍ଷୀର ପକାଇ ତାକୁ ଟିକେ ଫେଣ୍ଟି ଦେବା ଭଲସେ। ଏମିତି ଥରେ ବନାନ୍ତୁ, ପିଲାମାନଙ୍କ ପାଇଁ ବି ବଢ଼ିଆ ଲାଗେ। ତାପରେ ଆମେ ମଇଦା ପକାଇବା। ତାପରେ ଆମେ ତ ଦେଖନ୍ତୁ, ଚିନି ପକାଇବା। ଚିନି ପକାଇ ତାକୁ କିଛି ସମୟ ଟିକେ ଫେଣ୍ଟିବା। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ତ ବନେଇ ସାରିଲା ପରେ କ'ଣ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଘିଅ ବି ବଢ଼ିଆ ସେ ଲଗେଇ ଦେଇଛି। ଏବେ ତାକୁ ଢାଳିବା, ଗୋଟେ ସେପ୍ ଦେବା। ରେଡ଼ି। କେକ୍କୁ ଥୋଇବା। ତାପରେ ତାକୁ 15 ମିନିଟ୍ ଛାଡ଼ିଦେବା। ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ବୋଇତାଳୁ କେକ୍। ତାକୁ କାଟିକି ଟେଷ୍ଟ। ଟିକେ ସମୟ ଛାଡ଼ି ଦେଇଥିଲା, ଗୋଟେ ଟାଣ ହେଇଯିବ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ କାଟିକି ଖାଇ। ଆଉ ଟିକେ ତାକୁ ଆମେ ଛାଡ଼ିଦେବା, ସେ ଟାଣ ହେଇଯିବ।
ଲକ୍ଷ୍ମୀ।
ରହି ପୁଅ ଖାଇବା କେକ୍ କେମିତି ହେଇଛି?
ଟାଇମ୍ 8ଟା। ବଢ଼ିଆ ଟେଷ୍ଟ।
ଏବେ ପୁଅ ବି ଖାଉଛି ଆଉ।
ସବୁ ତ ଖାଇଗଲା, ମୁଁ ତ।